ଗୋପାଳ ଦିନେ ଯାଇଥିଲା ପାସପୋର୍ଟ ସାଇଜ୍ ଫଟୋ ଉଠେଇବାକୁ। ଫଟୋଗ୍ରାଫର ବର୍ତ୍ତମାନ ଗୋପାଳକୁ କହିଲା, ସାର୍, ଆପଣଙ୍କର କେମିତି ଫଟୋ ଦରକାର? ଫଟୋଗ୍ରାଫରକୁ ଗୋପାଳ କହିଲା, ଦେଖ, ବର୍ତ୍ତମାନ ଗୋଟେ ନିଆରା ଫଟୋ ମୋର ଉଠାଅ, ଯେ ଫଟୋ ଉଠେଇବାକୁ ରେଟ୍ କେତେ? ଗୋପାଳକୁ କହିଲା ଫଟୋଗ୍ରାଫର, କହିଲା, ଦେଖନ୍ତୁ ଆଜ୍ଞା, ଫୁଲ୍ ଫଟୋ ବର୍ତ୍ତମାନ ଆମେ ନେଉଛୁ 30 ଟଙ୍କା, ପାସପୋର୍ଟ ସାଇଜ୍ ଫଟୋ ନେଉଛୁ 12 ଟଙ୍କା। ବର୍ତ୍ତମାନ ଆପଣ କେଉଁ ଭଳିଆ ଫଟୋ ଉଠେଇବାକୁ ଚାହୁଁଛନ୍ତି? ଗୋପାଳ କହିଲା, ନାଇଁ ନାଇଁ, ମୁଁ ଆସିଛି ପାସପୋର୍ଟ ସାଇଜ୍ ଫଟୋ ଉଠେଇବାକୁ, ଯେ କଣ୍ଡିସନ୍ ହେଲା ଯଦି ତୁମେ ମୋ କଣ୍ଡିସନରେ ରାଜି ହେଇଯିବ ତାହେଲେ ମୁଁ 20ଟା ଫଟୋ ଆଟ୍ ଏ ଟାଇମ୍ ନେବି। ଫଟୋଗ୍ରାଫର ଖୁସି। ଫଟୋଗ୍ରାଫର କହିଲା, 20 ନୁହେଁ ଆଜ୍ଞା, ଆପଣ 50 60 ନେଉନାହାନ୍ତି, ଖରାଦିନ ମୋର ବେପାର ନାହିଁ, ମୁଁ ବର୍ତ୍ତମାନ ଖାଲିରେ ବସିଛି, ଏସି ଖର୍ଚ୍ଚ ଉଠୁନି, ଆପଣ ଖାଲି କୁହନ୍ତୁ କେମିତି ଫଟୋ ଦରକାର। ଗୋପାଳ କହିଲା, ଦେଖ, ପାସପୋର୍ଟ ସାଇଜ୍ ଫଟୋ ଦରକାର, କିନ୍ତୁ ପାସପୋର୍ଟ ସାଇଜ୍ ଫଟୋରେ ମୋର ଜୋତା ଯୋଡ଼ାକ ଆସିବା ଦରକାର। ଫଟୋଗ୍ରାଫର କହିଲା, ଦେଖନ୍ତୁ ସାର୍, ଏଭଳିଆ ଫଟୋ ମୁଁ ଆଜି ମଧ୍ୟ ଉଠେଇନି। ଗୋପାଳ କହିଲା, ସେଇଥିଲାଗି ତ ମୁଁ ତମ ପାଖକୁ ଆସିଛି, ମୋର ପାସପୋର୍ଟ ସାଇଜ୍ ଫଟୋ ଦରକାର, ହେଲେ ଫଟୋ ଦୁଇଟାରେ ମୋର ଜୋତା ଦୁଇଟା ଆସିବା ଦରକାର। ଫଟୋଗ୍ରାଫର ବାୟା ହେଇଗଲା। ଫଟୋଗ୍ରାଫର କହିଲା, ଠିକ୍ ଅଛି ସାର୍, ମୁଁ ମୋର ଗୁରୁଙ୍କୁ ଟିକେ ଫୋନ୍ କରେ, ଯିଏ ମୋତେ ଏଇ ଫଟୋ ଉଠେଇବା ଶିଖେଇଛନ୍ତି। ସିଏ ମୋତେ ସବୁ ଶିଖେଇଛନ୍ତି, ହେଲେ ଇଏ ଟେକ୍ନିକ୍ଟା ଶିଖେଇ ନାହାନ୍ତି ଯେ କେମିତି ବର୍ତ୍ତମାନ ମୋର ଫଟୋଟା ଉଠେଇଲେ ମୋର ଯୋଡ଼ାକ ଗୋଡ଼ ଯୋଡ଼ାକ ଜୋତା ଆସିବ ଆପଣଙ୍କର, ପୁଣି ପାସପୋର୍ଟ ସାଇଜ୍ରେ। ଫଟୋଗ୍ରାଫର ଫୋନ୍ କଲା ଗୁରୁଙ୍କୁ। ଗୁରୁ ତାଙ୍କୁ କ'ଣ ଗୋଟେ କହିଲେ। 10 ମିନିଟ୍ ଗଲା, 20 ମିନିଟ୍ ଗଲା, ଅଧଘଣ୍ଟେ, ପୁରା ଘଣ୍ଟେ କାଳ ତାଙ୍କ ଭିତରେ ଡିସ୍କସନ୍ ଚାଲିଲା। ତାପରେ ଫଟୋଗ୍ରାଫର ଆସିଗଲା, ଗୋପାଳକୁ ଡାକିଲା, କହିଲା, ସାର୍ ଆସନ୍ତୁ ସାର୍, ହେଇଗଲା ସାର୍ ସମାଧାନ। ନା ହେଇଗଲା? ନା ହଁ, ଆପଣ କେତେଟା ଫଟୋ ଉଠେଇବେ ପାସପୋର୍ଟ ସାଇଜ୍ ଫଟୋ? ନା ଦେଖ, ଯଦି ମୋର ଦୁଇଟା ଜୋତା ଆସିବ ତାହେଲେ 50ଟା ଫଟୋ ଉଠେଇବି। ଫଟୋଗ୍ରାଫର କହିଲା, ଇଏ ସାର୍ ଦେଖିଲେ, ଇଏ ଖରାକୁ ଇଏ ଏସି 24 ଘଣ୍ଟା ଚାଲିବାକୁ ମୋର ପଇସା ଉଠୁନଥିଲା, ଆପଣଙ୍କ ଭଳିଆ ଲୋକ, ଜ୍ଞାନୀ ଗୁଣୀ ଟ୍ୟାଲେଣ୍ଟେଡ଼ ଲୋକ ଆସିଲେ ସାର୍ ମୁଁ ଟିକେ ଦୁଇ ପଇସା ପାଇବି। ଗୋପାଳ କହିଲା, ଠିକ୍ ଅଛି, ବର୍ତ୍ତମାନ ଫଟୋଟା ଉଠେଇ ଦିଅ। ଫଟୋ ଉଠାଇଲା, ଗୋଟେ ଯୋଡ଼େ ତିନିଟା ଚାରିଟା ଖାଲି ଖଚା ଖଚ ମାରିଦେଇଗଲା। ଗୋପାଳ କହିଲା, ସାର୍ ମ ଇଏ ଗୋଡ଼ ଆପଣଙ୍କର ଦରକାର ଖାଲି? ଗୋପାଳ କହିଲା, ନାଇଁ ନାଇଁ, ବର୍ତ୍ତମାନ ଅଧା ଉଠେଇ ଦିଅ ମୋର 6ଟା ଖଣ୍ଡେ ଏମିତି, ତାପରେ ମୋର ଗୋଡ଼ ଦୁଇଟା ଆସିବା ଦରକାର, କିନ୍ତୁ ପାସପୋର୍ଟ ସାଇଜ୍। ଫଟୋଗ୍ରାଫର ପୁରା ପାଖକୁ ଆସିଲା ଗୋପାଳକୁ। ଗୋପାଳ ଗାଲିକୁ ଟିକେ ଗେଲ କରିଦେଲା, କହିଲା, ସାର୍ ଆପଣ କି ଜ୍ଞାନୀ, ମୁଁ ସେୟା ଭାବୁଛି, ଜୋତା ଯୋଡ଼ାକ ଖୋଲନ୍ତୁ। ଗୋପାଳ ଖୋଲିଲା, କହିଲା, ମୁଣ୍ଡରେ ରଖିଦିଅନ୍ତୁ। ଗୋପାଳ କହିଲା, ଇଏ କ'ଣ ଖବର? ନା ସାର୍, ଏଇ ସିଷ୍ଟମ ଆମ ଗୁରୁ କହିଲେ, କହିଲେ ଯଦି ତାଙ୍କର ପାସପୋର୍ଟ ସାଇଜରେ ଜୋତା ଦରକାର ହେଉଛି, ଜୋତା ଜଣକ ଗୋଡ଼ରେ ନ ପିନ୍ଧିକି ମୁଣ୍ଡରେ ପିନ୍ଧି ପକେଇଲେ ସମାଧାନ ହେଇଯିବ। ଇଏ ସେଇଦିନଠୁ ଗୋପାଳ ଆଉ ଫଟୋ ଉଠେଇବାକୁ ଯାଉନି, ଫଟୋଗ୍ରାଫର ଆଉ ପାସପୋର୍ଟ ସାଇଜ ଫଟୋ ଉଠଉନି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ହେଲିକପ୍ଟର ଚାଲିଥାଏ। ହେଲିକପ୍ଟର ଚାଲିଲା ବେଳକୁ ବର୍ତ୍ତମାନ ପାଇଲଟ କହିଲେ, ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ମୁଁ ଲ୍ୟାଣ୍ଡ କରିପାରିବି ନ କରିପାରିବି ମୁଁ ଜାଣିନି, ବର୍ତ୍ତମାନ ଭାରି ମୋତେ ଅସୁବିଧା ହେଉଛି, ଆପଣ ଚାରିଜଣ ଯାକ ପୁରା ଗୋଟେ ଗୋଟେ ଛତା ଲଗେଇକି ଓଡ଼େଇ ପଡ଼ନ୍ତୁ। ବର୍ତ୍ତମାନ ଆମର ଚାରିଜଣ ଯାକ ଡେଇଲେ। କହିଲା, ଏ ଛତା ସିନା ଆମର ବର୍ଷାରେ। କହିଲା, ନା ନା ସାର୍, ଇଏ ପାରାଚୁଟ୍ ଛତା, ୟାକୁ ଲଗେଇଲେ ଆପଣ ସେଫ୍ରେ ଓହ୍ଲେଇ ପଡ଼ିବେ, କିନ୍ତୁ ଆପଣ ଓହ୍ଲେଇଲା ବେଳେ ଆପଣଙ୍କ ଠାକୁରଙ୍କୁ ଡାକନ୍ତୁ, କାହିଁକିନା ଏତେ ଦୂରରୁ ଯେଉଁ ଓହ୍ଲେଇବେ, ଯଦି ଟିକିଏ କ'ଣ ଅସୁବିଧା ହେଇଗଲା ଆପଣ ପୁରା ଛିନଛତ୍ର ହେଇଯିବେ। ସମସ୍ତେ ବର୍ତ୍ତମାନ ଟେନସନ୍। ତା ଦେହରେ ହିନ୍ଦୁ ଥିଲେ, ମୁସଲମାନ ଥିଲେ, ଖ୍ରୀଷ୍ଟିଆନ ଥିଲେ, ଆଉ ବାକି ସର୍ଦ୍ଦାରଜୀ ଥିଲେ। ପ୍ରଥମେ ସର୍ଦ୍ଦାରଜୀ ବାହାରି ପଡ଼ିଲେ। ସର୍ଦ୍ଦାରଜୀ କହିଲେ, ୱାହିଗୁରୁ ଦି ଫତା, ଆମର କିଛି ଅସୁବିଧା ନାହିଁ। ଛତା ଫତା ଲଗେଇ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ଲଗେଇ ଡେଇଁଲେ। ଡେଇଁଲା ବେଳକୁ ଉପରୁ ପୁରା ବାପରେ ବାବା, ସେଠିକୁ ୱାହିଗୁରୁ ୱାହିଗୁରୁ ଡାକିଲେ। ୱାହିଗୁରୁ ତଳକୁ ଆସିଲେ, କୁଣ୍ଢେଇ ପକେଇଲେ ସର୍ଦ୍ଦାରଜୀକି। କହିଲା, ତୋର ତଳକୁ ଯିବା ଦରକାର ନାହିଁ, ମୁଁ ତତେ ନେଇ ତଳେ ଲ୍ୟାଣ୍ଡ କରେଇବି। ସର୍ଦ୍ଦାରଜୀ ତଳକୁ ଆସିକି ଉପରକୁ ହାତ ଦେଖେଇଲେ, କହିଲା, ଦେଖିଲ, ୱାହିଗୁରୁ ମାନେ ୱାହିଗୁରୁ। ବର୍ତ୍ତମାନ କିନ୍ତୁ ଆମର ପାଇଲଟ କହିଦେଇଥିଲେ, ଦେଖନ୍ତୁ, ଆମର ଯେଉଁ ସେଫ୍ ଜ୍ୟାକେଟ୍ ଆଉ ଛତା ଫତା ସବୁ ଅଛି, ସେଗୁଡ଼ାକ ଉପରେ ଆମର ଡାଉଟ୍ ଅଛି, କାରଣ ସେଗୁଡ଼ାକ ବହୁତ ଦିନ ବ୍ୟବହାର ହେଇନି, ଖରାପ ହେଇଯାଇଛି, ଏତେ ଦୂରରୁ କାହିଁ ଆମକୁ ଲାଗୁନି ଯେ ଆପଣ ତଳକୁ ଯାଇପାରିବେ। ମୁସଲମାନ ଭାଇ କହିଲା, ନୋ ଟେନସନ୍, ଇଏ ଆମର ଅଲ୍ଲାହ ଅଛନ୍ତି, କିଛି ଟାଣେ ୟା ଅଲ୍ଲାହ କହିକି ସେ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ଅଲ୍ଲାହ ଆସିଲେ, ଗୋଟେ ହାତରେ ତାଙ୍କୁ କୁଣ୍ଢେଇକି ପୁରା ତଳକୁ ଠିଆ କରିଦେଲେ। କହିଲେ, ହେ ତୁ ଟେନସନ୍ ନେ ନା, ସେ ଛତା ଫତାକୁ ମାର ଗୁଲି, ମୁଁ ଅଛି ତୋର। ଖ୍ରୀଷ୍ଟିଆନ ଥିଲେ, ଖ୍ରୀଷ୍ଟିଆନ କହିଲେ, "Oh God, help me." Again ଡେଇଁ ପଡ଼ିଲେ। ଖ୍ରୀଷ୍ଟିଆନକୁ ଜିସସ୍ ଆସିଲେ, କୁଣ୍ଡେଇକି ଆଣି ତଳେ ଠିଆ କରିଦେଲେ। ବର୍ତ୍ତମାନ ହିନ୍ଦୁ ଭାଇ କହିଲା, ଇଏ ଟେନସନ୍ ନାହିଁ, ତମର ଗୋଟେ ଗୋଟେ ଦିଅ 33 କୋଟି ଦେବତା କୋଳେଇକି ନେଇକି ଥୋଇଦେବେ ମୋତେ, କିଛି ଛତା ଫତା ନୋ ନିଡ୍, ଏ ସେଫ୍ ଜ୍ୟାକେଟ୍ ଫେଜ୍ ଏଇଟା କିଏ କ'ଣ କରିବ, ତଥାପି ପିନ୍ଧେଇ ଦେ। ପାଇଲଟ ତାକୁ ପିନ୍ଧେଇ ଦେଲେ। କହିଲେ, ଠିକ୍ ଅଛି, ଓକେ ସାର୍, ଆପଣ ଦିଅନ୍ତୁ, ବେଷ୍ଟ ଅଫ୍ ଲକ୍। ଆମର ହିନ୍ଦୁ ଭାଇ ଡେଇଲା ବେଳକୁ କହିଲା, ଗଣେଶାୟ ନମଃ, ଜୟ ଭୋଲେ, ହର ହର ମହାଦେବ, ମା ଗୋଜବାୟାଣୀ, ହେ ମା ତାରିଣୀ। ଇଏ ପୁରା 22 33 କୋଟି ଦେବତାଙ୍କୁ 22 କୋଟି ସାରିଦେଲେ। ସାରିଦେଇ କେତେବେଳେ ଅଧା ବାଟ ହେଇଛନ୍ତି, ଛତା ଗୁଡ଼ାକ ଫିଟିଲାନି, ସେ ସେଫ୍ ଜ୍ୟାକେଟ୍ ନଷ୍ଟ ହେଇଗଲା, ଘାଡୁଙ୍କିରି ଆସି ତଳେ ପଡ଼ିଲେ। ଠୋ। ହଠାତ୍ ତାଙ୍କ ପ୍ରେତାତ୍ମା ବାହାରିଲା। ବାହାରିକିରି ଖାଲି ଗାଳିଗୁଲଜ କଲା ସବୁ ଠାକୁରଙ୍କୁ।
ସବୁ ଠାକୁରଙ୍କ ଭିତରେ ଇଏ ପଡ଼ିଲା, କହିଲା ଭାଇ ସବୁ ଦେବତା ଆସିକି ତାଙ୍କୁ ବଞ୍ଚେଇ ଦେଲେ, ଆମ ହିନ୍ଦୁ ଧର୍ମ ଦେବତା ତମେ କିଛି କରିପାରିଲନି ମୋତେ, ମୁଁ ସିଧା ପଳେଇ ଆସିଲି ସ୍ୱର୍ଗକୁ। ସମସ୍ତଙ୍କ ପାଖକୁ ଗଲେ, ଠାକୁରଙ୍କ ପାଖକୁ ଗଲେ, ଏ ପ୍ରଭୁ ତମକୁ ମୁଁ 30 ଥର ଖଣ୍ଡେ ଡାକିଲି, ଏ ଗଣେଶାୟ ନମ ଗଣେଶାୟ ନମ, ତମେ ଗୋଟେ ଥର ମୋ କଥା ଶୁଣିଥାନ୍ତ। କାର୍ତ୍ତିକାୟ ନମ ତମକୁ କେତେ ଥର ଡାକିଲି, ବମ୍ ବମ୍ ଭୋଲେ କେତେ ଥର ଡାକିଲି, ହନୁମାନ ତମକୁ ବି ମୁଁ ଛାଡ଼ିନି। ସମସ୍ତଙ୍କ ମୁହଁ କଳା ପଡ଼ିଗଲା। ସମସ୍ତେ କହିଲା ଆମେ ଦେଖୁଥିଲୁ ତମେ ଯେତେବେଳେ ଗଣେଶଙ୍କୁ ଡାକିଲ, ଗଣେଶ ଯିବେ ବୋଲି ମୁଁ ଶିବ କହିଲେ, ମୁଁ କହିଲି ଗଣେଶ ଯାଇକି ତାଙ୍କୁ ଟିକେ ଅଟକେଇ ଦେ, ସେତିକିବେଳୁ ତୁ କହିଲୁ ବମ୍ ବମ୍ ଭୋଲେ। ମୁଁ କହିଲି ଗଣେଶ ରହ, ସେ ମୋତେ ଡାକିଲାଣି ମୁଁ ଯିବି। ଠିକ୍ ତୁ ମୋତେ ଡାକିଲା ବେଳକୁ ତୁ ଏପଟେ କହିଲୁଣି ଜୟ ମା ବିରଜା। ମୁଁ କହିଲି ବିରଜା ମା ତମେ ଯାଅ, ମୋତେ ବର୍ତ୍ତମାନ ଛାଡ଼ିଦେଲା ସେ। ଆଉ ତୁ ସିନା ଜଣକୁ ଡାକିଥିଲେ ହେଇଥାନ୍ତା। ଶେଷ ମାଙ୍କ ଯେତେବେଳେ ଆମେ ସମସ୍ତେ ଭାବିଲୁ କିଏ ଗୋଟେ ଯିବ ତାରିଣୀ ବାହାରିଲେ, ତୁ କହିଲୁ ଗୋଜବାୟାଣୀ। ଇଏ ଆମେ କନଫ୍ୟୁଜନରେ ପଡ଼ିଗଲୁ ଯେ ତୁ କାହାକୁ ଡାକିଛୁ। ଆମର ବି ଗୋଟେ ପ୍ରେଷ୍ଟିଜ୍ ଅଛି ନା ନାଇଁ? ତୁ ବର୍ତ୍ତମାନ ଏମିତି ଡାକିଲୁ ଯେ ବର୍ତ୍ତମାନ ଆମେ ଆଉ ଯାଇପାରିଲୁ। ଇଏ ଯାହା ହେଲା ହେଲା, ଏଣିକି ଜାଣିଥା ଯେ ଗୋଟିଏ ଦିଅଙ୍କୁ ଡାକିବୁ, ତୁ ଗୋଟିଏ ଥର ଆମକୁ ଡାକିଦେଲେ ଆମେ ତୋତେ ବଞ୍ଚେଇବୁ। ସେଇଦିନଠୁ ବର୍ତ୍ତମାନ ସେ ଲୋକ ଆମର ସ୍ୱର୍ଗରେ ବୁଲୁଛି। ଦିଅଁ ଦେବତା ବର୍ତ୍ତମାନ ରେଡ଼ି ହେଇକି ବସିଛନ୍ତି ଯେ ଏଥର ଯିଏ ଡାକୁ ଆମେ ସମସ୍ତଙ୍କ ପାଖକୁ ଯାଇ ଶୁଣିବୁ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ।